ଭୁବନେଶ୍ୱର ଲକ୍ଷ୍ମୀସାଗର ଡେଭଲପମେଣ୍ଟ କମିଟି ପକ୍ଷରୁ ଲକ୍ଷ୍ମୀସାଗର ମିଳନ ପଡ଼ିଆରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ମେଗା ରକ୍ତଦାନ ଶିବିରକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଥିଲେ। ଶିବିରରେ 500ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସ୍ଥାନୀୟ କର୍ପୋରେଟର ଭରତ ଲେଙ୍କାଙ୍କ ପୌରାହିତ୍ୟରେ ଏହି କ୍ୟାମ୍ପରେ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡର ବହୁ ଯୁବ, ଛାତ୍ର, ମହିଳାମାନେ ଉପସ୍ଥିତ ରହି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ନ୍ୟୁଜ୍ ସେଭେନର ରିପୋର୍ଟର ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସହିତ ସମ୍ବର୍ଦ୍ଧିତ ହୋଇଛନ୍ତି।
ଆମ ଲକ୍ଷ୍ମୀସାଗର ଅଞ୍ଚଳ ତରଫରୁ ଏକ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବୁ। ଆମ ଅଞ୍ଚଳବାସୀ ମାନ୍ୟବର ବିଧାୟକଙ୍କ ଜନ୍ମଦିନ ଉପଲକ୍ଷେ ଏଇ ଅର୍ଗାନାଇଜଟି ଆମ ଡେଭଲପମେଣ୍ଟ କମିଟି ତରଫରୁ କରାହେଇଛି। ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି। ବୟୋଜ୍ୟେଷ୍ଠ ଗୁରୁଜନ ସମସ୍ତଙ୍କ ସହଯୋଗରେ ଆଜି ବିଶାଳ ରକ୍ତଦାନ ଶିବିର ଗୋଟେ କରାହେଇଛି।
ଏଇ ଡେଭଲପମେଣ୍ଟ କମିଟି ଦୀର୍ଘ ଦିନ ହେଲା ତାର କ୍ରମାଗତ ପ୍ରତ୍ୟେକ କାର୍ଯ୍ୟ କରିଆସୁଛି। ଆଉ ତା ମଧ୍ୟରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚଳିତ ବର୍ଷ ବର୍ତ୍ତମାନ ଚାଲିଛି, ବିଗତ ଦିନରେ ଚାଲିଥିଲା। ଆଉ ଗତ ବର୍ଷ ଭଳି ଏ ବର୍ଷ ବି ଯେତେବେଳେ କୋଭିଡ଼ ମହାମାରୀ ହେଇଥିଲା, ଭୟଙ୍କର କୋଭିଡ଼, ସେହି ସମୟରେ ବି ଆମେ ଏଠି ଡେଭଲପମେଣ୍ଟ କମିଟି ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ଯାହାଫଳରେ 300 ବ୍ଲଡ଼ ଯୋଗାଇଥିଲୁ। ଏଇ ଲକ୍ଷ୍ମୀସାଗର ଗ୍ରାମର ଯେତେ ସବୁ ଯୁବ ଛାତ୍ର, ଯେତେ ଭାଇମାନେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି।